ସମସ୍ତେ ପଢ଼ିକି ଆସିଛ ତ?
ହଁ ସାର୍।
ଧୀରେ ଧୀରେ କ'ଣ କହୁଛ? ଆଜି ଖାଇକି ଆସିନ କି? ବଡ଼ ପାଟିରେ କୁହ। All understood?
Yes sir.
ଆଉ ଥରେ ପଚାରୁଛି, ବଡ଼ ପାଟିରେ କହିବ। ଆଜି ସମସ୍ତେ ପଢ଼ିକି ଆସିଛ ତ?
Yes sir.
ମତେ କାହିଁ ଲାଗୁନି। ହଉ ତାହେଲେ ଯାହାକୁ ପଚାରିବି ସେ ଆନ୍ସର ଦବ। ଟୁନୁ, କହିଲୁ ଏ ଫର୍ କ'ଣ ହବ? ସାର୍, ଏକ। କ'ଣ କିରେ, ତୁ ଏବେ ଆସିଲୁ ସାଙ୍ଗେ ସାଙ୍ଗେ ଏକ ଏକ ଫେକ ଯାଇପାରିବୁ ନାହିଁ। ଆଗେ କହ ଏ ଫର୍ କ'ଣ ହବ, ତାପରେ ଯାଇକି ଏକ ଯିବୁ। ନା ସାର୍, ମୁଁ କହୁଛି କି ଏ ଫର୍ ଏକ। କ'ଣ କହିଲୁ? କ'ଣ କହିଲୁ? ଏ ଫର୍ ଏକ? ନା ସାର୍, ଏ ଫର୍ ଏକ ମେନ୍। ଏଠିକି ଆସିଲୁ, ତୋତେ ଗୋଟେ ପାହାରେ ଦିଏ। ପାଠ ସାଠ ପଢ଼ିବାର ନାହିଁ। ତୁ ସେଠି ଥା, ମୁଁ ଯାଉଛି। ଠାଳୁ, ଟିକେ ସାଇଡ୍ ହେଲୁ। ହୁଁ, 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 ହୁଁ। ଠାଳୁ, ତୁ ଆଗରେ ବସିଛୁ, କହିଲୁ ଏ ଫର୍ କ'ଣ ହବ?
Sir, A for Aquaman.
Tunu, A for କ'ଣ କହିଲା? ସାର୍, ଏ ଫର୍ ଆକ୍ୱାମ୍ୟାନ୍। ଆଉ ଥରେ କହ, ଏ ଫର୍ ଆକ୍ୱାମ୍ୟାନ୍। ଆଉ ଭୁଲିବୁ ନା ସାର୍। ଆଉ ଥରେ କେବେ ପଚାରିଲେ କହିପାରିବୁ ତ? ହଁ ସାର୍। ପିଲାମାନେ, ଆଜି ପାଠ ପଢ଼ିବା ନାହିଁ, ଆଜି ମୋତେ ଭଲ ଲାଗୁନି। ଆଉ କ୍ଲାସ୍ରେ କେହି ଦୁଷ୍ଟ ହଉନ ତ? ସାର୍, ଚଟିଆ ସବୁବେଳେ କହି ହେଉଛି, बैक बेंचर देख के गधा समझा क्या? इंटेलिजेंट हूँ मैं, इंटेलिजेंट। ଚଟିଆ, କାହିଁକି ତୁ ସବୁବେଳେ କହି ହେଉଛୁ? ହୁଁ, ହଉ ତାହେଲେ ଚଟିଆକୁ ଗୋଟେ ପ୍ରଶ୍ନ ପଚାରିବା। ଯଦି କହିଦେଲା ତାହେଲେ ଜାଣିବା ଯେ ଚଟିଆ ଇଣ୍ଟେଲିଜେଣ୍ଟ ବୋଲି। ଆଉ ଯଦି କହିପାରିଲା ନାହିଁ କ'ଣ ହେବ ସମସ୍ତେ ଜାଣିଛ। ଚଟିଆ, ପ୍ରଶ୍ନ ଶୁଣ। ପ୍ରଶ୍ନ ହେଉଛି, ମୋ ପାଖରେ ଛଅଟି ଆଳୁ ଥିଲା। କେତୋଟି କହିଲି? ଛଅଟି। ଦୁଇଟି ଆଳୁଟିକୁ ମୁଁ କାଟିଦେଲି, ଦୁଇଟି ଆଳୁଟିକୁ ମୁଁ ଭାଜିଦେଲି, ଦୁଇଟି ଆଳୁଟିକୁ ମୁଁ ଖାଇଦେଲି। ଏବେ କହ ଚଟିଆ, ମୋ ପାଖରେ କେତୋଟି ଆଳୁ ରହିଲା? ସାର୍, କ'ଣ ଉ ହଉଛୁ? ଶୀଘ୍ର କହ। ସାର୍, ଆପଣଙ୍କ ପାଖରେ ଛଅ। ସାର୍, ଆପଣଙ୍କ ପାଖରେ ଚାରୋଟି ଆଳୁ ରହିବ। ଚଟିଆ, ତୁ ଠିକ୍ କହିଛୁ କି ଭୁଲ କହିଛୁ ମୁଁ କହିବିନି। ଏଇ ପ୍ରଶ୍ନର ଉତ୍ତର ଆମର ଭିଉର୍ସ ମାନେ କହିବେ।
ହଁ ଦର୍ଶକ ବନ୍ଧୁ, ଚଟିଆକୁ ପଚରାଯାଇଥିବା ପ୍ରଶ୍ନର ସଠିକ୍ ଉତ୍ତର ଯଦି ଆପଣମାନେ ଜାଣିଛନ୍ତି, ତେବେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ।